ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କିଛି ଏଭଳି ଶାବର ମନ୍ତ୍ର ବିଷୟରେ, ଯାହାର ପ୍ରୟୋଗ କରିବା ମାତ୍ରକେ ତୁରନ୍ତ ରେଜଲ୍ଟ ଦେଖାଏ, 100% ରେଜଲ୍ଟ ଦେଖାଏ। ଦୁଇଟାକ ଶାବର ମନ୍ତ୍ର ଭାରି ଗୁପ୍ତ ଆଉ ଗୋପନୀୟ ଶାବର ମନ୍ତ୍ର। ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲରେ ଆଜି 50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା। ଏଥିପାଇଁ ସମସ୍ତ ଦର୍ଶକଙ୍କୁ ହାର୍ଦ୍ଦିକ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ଯୋଗୁଁ ହିଁ ଆଜି ଏହି ଚ୍ୟାନେଲରେ 50,000 ଲୋକ ଯୋଡ଼ି ହୋଇପାରିଛନ୍ତି। ଆମ ଆଶ୍ରମ ମଧ୍ୟ ଖୋଲା ହୋଇଗଲାଣି, ଦୀକ୍ଷା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଏଣିକି ଦୀକ୍ଷାର ସୂଚନା ଆଗାମୀ ସମୟରେ ଖୁବ୍ ଶୀଘ୍ର ଆସିଯିବ। ଆଜିର ଏହି ଭିଡ଼ିଓରେ ମୁଁ ଦୁଇଟି ସ୍ୱୟଂ ସିଦ୍ଧ ଶାବର ମନ୍ତ୍ର ଦେବି, ଯାହାର ପ୍ରୟୋଗ ପ୍ରତ୍ୟେକ ସାଧକ କରିପାରିବେ। ଯିଏ ସାଧନା କ୍ଷେତ୍ରରେ ଅଛି ସେମାନେ ବି କରିପାରିବେ, ଯେଉଁମାନେ ସାଧାରଣ ଲୋକ ସେମାନେ ବି କରିପାରିବେ। ସ୍ୱୟଂ ସିଦ୍ଧ ଶାବର ମନ୍ତ୍ରର ଅର୍ଥ କ'ଣ? କିଛି ଏମିତି ମନ୍ତ୍ର ଯାହାକୁ ସିଦ୍ଧ କରିବାକୁ ପଡ଼େ ନାହିଁ, ତା ପାଇଁକା କୌଣସି ବିଶେଷ ନୀତି ନିୟମ ମାନିବାକୁ ପଡ଼େ ନାହିଁ। ତା'ର କେବଳ ପଦ ଡାକିବା ମାତ୍ରେ ହିଁ ସେ ମନ୍ତ୍ର କାମ କରେ। ଇଏ ହେଉଛି ସ୍ୱୟଂ ସିଦ୍ଧ ଶାବର ମନ୍ତ୍ରର ଅର୍ଥ। ଶାବର ମନ୍ତ୍ର ବିଷୟରେ ମୁଁ ଆଗରୁ ଅନେକ ଭିଡ଼ିଓ ବନେଇ ସାରିଛି। ଆଜି ନୂଆ ଶାବର ମନ୍ତ୍ର ଦେବି, ଯାହାର ପ୍ରୟୋଗ କରିବା ଦ୍ୱାରା ରେଜଲ୍ଟ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିବ। ପ୍ରଥମ ଶାବର ମନ୍ତ୍ର କ'ଣ? ଇଏ ହେଉଛି ସର୍ବକ୍ରୋଧ ପ୍ରଶମନ ପାଇଁକା। ଅର୍ଥାତ୍ ଏମିତି ମନ୍ତ୍ର ଯାହାକୁ ଜପ କଲା ମାତ୍ରେ ସାମ୍ନାରେ ଥିବା ଲୋକ ଶାନ୍ତ ପଡ଼ିଯିବ। ସେ ଯେତେ ରାଗି ହେଇଥାଉ ନା କାହିଁକି, ମାରିବା ପାଇଁ ଆସୁ, ଝଗଡ଼ା କରିବା ପାଇଁ ଆସୁ କି ବାଡ଼ିଆ ପିଟା ହେବା ପାଇଁ ଆସୁ, ଏଇ ମନ୍ତ୍ର ଜପ କଲା ମାତ୍ରେ ହିଁ ସାମ୍ନା ଲୋକର ମତି ସାଙ୍ଗେ ସାଙ୍ଗେ ଭ୍ରମିତ ହେଇଯିବ ଆଉ ସେ ଶାନ୍ତ ପଡ଼ିଯିବ। ପ୍ରଥମେ ମନ୍ତ୍ରଟି କହିଦେଉଛି କ'ଣ। ମନ୍ତ୍ର ହେଉଛି ଓମ୍ ଶାନ୍ତେ ପ୍ରଶାନ୍ତେ ସର୍ବକ୍ରୋଧ ପ୍ରଶମନି ସ୍ୱାହା। ଓମ୍ ଶାନ୍ତେ ପ୍ରଶାନ୍ତେ ସର୍ବକ୍ରୋଧ ପ୍ରଶମନି ସ୍ୱାହା। ଏହି ମନ୍ତ୍ରଟିକୁ ମୁଁ ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଏ ମନ୍ତ୍ର କାମ କେମିତି କରେ? ଯଦି କେହି ଲୋକ ଏହି ମନ୍ତ୍ରକୁ ପୂର୍ଣ୍ଣ ସିଦ୍ଧ କରିବାକୁ ଚାହେଁ, ତେବେ 7 ଦିନ ପର୍ଯ୍ୟନ୍ତ ହବିଷ ଅନ୍ନ ଭୋଜନ କରିକିରି ନିଷ୍ଠା ଭିତରେ ରହିକିରି 10,000 ମନ୍ତ୍ର ଜପ କଲେ ଏହି ମନ୍ତ୍ର ପୂର୍ଣ୍ଣ ସିଦ୍ଧ ହୁଏ। କିନ୍ତୁ ଯେଉଁମାନେ ସିଦ୍ଧ କରିବାକୁ ଚାହିଁବେନି, ତାଙ୍କ ପାଇଁ ବି ବିଧାନ ଅଛି। ଏମିତିରେ ଏହି ମନ୍ତ୍ର ସ୍ୱୟଂ ସିଦ୍ଧ, କେବଳ ଜପ ମାତ୍ରକେ ହିଁ କାମ କରେ। ତେବେ ଏହି ମନ୍ତ୍ରର 3 ପ୍ରକାରର ପ୍ରୟୋଗ ଅଛି, ଯାହାକୁ ମୁଁ ବର୍ତ୍ତମାନ ଦେବାକୁ ଯାଉଛି। ପ୍ରଥମ ପ୍ରୟୋଗ କ'ଣ? ଧରି ନିଅନ୍ତୁ ଆପଣ ଚାହୁଁଛନ୍ତି ଦୂରରେ କୌଣସି ବ୍ୟକ୍ତି ରହୁଛି, ସେ ଆପଣଙ୍କର ଶତ୍ରୁ, ସେ ଆପଣଙ୍କ ଉପରେ ରାଗିଛି, ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚାହୁଁଛି, କିନ୍ତୁ ତା ପାଖରେ ଆପଣଙ୍କର କିଛି ବିଶେଷ କାମ ଅଛି, ଯାହାର ଫଳସ୍ୱରୂପ ଆପଣଙ୍କୁ ତା ପାଖକୁ ଯିବାକୁ ପଡ଼ିବ ସେ କାମ ପାଇଁକା। ସେଭଳି କ୍ଷେତ୍ରରେ ହୋମକୁଣ୍ଡ ତିଆରି କରିକିରି ଗୁଆ ଘିଅ ଆଉ ପାୟସ, ପାୟସ ମାନେ କ'ଣ? କ୍ଷୀରି, ଗୁଆ ଘିଅ ଆଉ କ୍ଷୀରି ମିଶେଇକିରି ଏଇ ମନ୍ତ୍ରରେ 108 ଥର ଆହୁତି ଦେଇସାରିବା ପରେ ସେ ଯେଉଁ ହୋମକୁଣ୍ଡରେ ପାଉଁଶ ଥବ, ସେ ପାଉଁଶ କଳାକୁ ମସ୍ତକରେ ଲଗେଇକିରି ଗଲେ ସେ ଲୋକ ଆଉ ରାଗିବନି, ବରଂ ଏକଦମ ଚୁପଚାପ ହେଇକିରି କଥାବାର୍ତ୍ତା ହେବ ଏବଂ ଆପଣଙ୍କର ମନ ଅନୁକୂଳ କାମ କରିବ। କେବଳ ଏତିକି ନୁହେଁ, ଏଇ ଯେଉଁ କଳାର ଟୀକା ଆପଣ ଲଗେଇଲେ ୟା ଦ୍ୱାରା ତ୍ରିଭୁବନ ମୋହନ ହୁଏ। ତ୍ରିଭୁବନ ମୋହନ ହୁଏ। ମୋହନର ଅର୍ଥ ୟା ନୁହେଁ କି ଆପଣ ଗୋଟେ ଲୋକକୁ କହିବେ ଯାଇକିରି ଡେଇଁ ପଡ଼ ଛାତ ଉପରୁ, ସେ ଡେଇଁ ପଡ଼ିବ। ନାହିଁ, ସେମିତି ନାହିଁ। ଯେଉଁମାନେ ଆପଣଙ୍କୁ ଦେଖିବେ ତାଙ୍କର ମନୋଭାବ ଆପଣଙ୍କ ପ୍ରତି ବଦଳିଯିବ। କିଛି ଲୋକ ଥାଆନ୍ତି ନା, ମାନେ ତାଙ୍କର ଅରା ଆମର ଅରା ମ୍ୟାଚ୍ କରେନି, ତାଙ୍କର ଭାଇବ୍ସ ଆମର ଭାଇବ୍ସ ମ୍ୟାଚ୍ କରେନି, ଯାହାଫଳରେ ସିଏ ଦେଖିବା ମାତ୍ରକେ ହିଁ ଚିଡ଼ିବେ, ତାଙ୍କ ମନରେ ଘୃଣା ଭାବ ଥବ। ତ ଏଇ ଟୀକା ଲଗେଇକିରି ଯିବା ମାତ୍ରକେ ଯେତେ ଲୋକଙ୍କର ମନରେ ଆପଣଙ୍କ ପାଇଁକା ଘୃଣା ମନୋଭାବ ଥବ, ତାହା ପରିବର୍ତ୍ତିତ ହେଇଯିବ, ସେ ଲୋକର ମତି ଭ୍ରମିତ ସାଙ୍ଗେ ସାଙ୍ଗେ ହେଇଯିବ। ଇଏ ହେଲା ଗୋଟେ ପ୍ରୟୋଗ। ଦ୍ୱିତୀୟ ପ୍ରୟୋଗ କ'ଣ? ଯେବେ ରାତିରେ ଶୋଇବାକୁ ଯିବେ, ଗୋଟେ ଢାଳରେ ଢାଳେ ପାଣି ନେଇକିରି ନିଜ ଶୋଇବା ରୁମ୍ରେ ରଖିବେ। ସକାଳୁ ଉଠିକିରି ଶେଯରୁ ଉଠିବା ମାତ୍ରେ ସେ ଢାଳ ପାଣିଟିକୁ ସାମ୍ନାରେ ରଖିକିରି ଏଇ ମନ୍ତ୍ର 108 ଥର ଏକ ଲୟରେ ପାଣି ଢାଳକୁ ଚାହିଁକିରି ମନ୍ତ୍ର ଜପ କରିବେ ଏବଂ 21 ଥର ପାଣିକୁ ଫୁଙ୍କିବେ। ସେଇ ପାଣିରେ ମୁହଁ ଧୋଇବେ। ଦିନସାରା ଯେଉଁ ଲୋକ ଆପଣଙ୍କୁ ଦେଖିବ, ସେ ଯେତେ ରାଗିଥିଲେ ବି, ଯେତେ କ୍ରୋଧିତ ହେଇଥିଲେ ବି ଶାନ୍ତ ପଡ଼ିଯିବ। ଇଏ ହେଲା ତା'ର ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ କ'ଣ? ଧରି ନିଅନ୍ତୁ ଆପଣଙ୍କ ଉପରେ କୌଣସି ଦୈବୀ ବିପତ୍ତି ପଡ଼ିଛି କିମ୍ବା କୁଣ୍ଡଳୀରେ ମାରକ ଦଶା ଚାଲିଛି। ଏଥିରୁ ବଞ୍ଚିବା ପାଇଁ ବି ଏଇ ମନ୍ତ୍ରର ପ୍ରୟୋଗ କରିପାରିବେ। ଯେଉଁ ଗ୍ରହର ମାରକ ଦଶା ପଡ଼ିଥିବ, ସେଇ ଗ୍ରହର ବାରଠାରୁ ସଂକଳ୍ପ ନେଇକରି ଏ ମନ୍ତ୍ରକୁ 10,000 ଥର ଜପ କରିବେ। ସାକଲ୍ୟ, ପଞ୍ଚାମୃତ, ଗୁଆ ଘିଅ ତିନିଟା ଯାକ ଜିନିଷକୁ ମିକ୍ସ କରିକିରି ଅଗ୍ନିକୁଣ୍ଡରେ, ହୋମକୁଣ୍ଡରେ 1008 ଥର ଆହୁତି ଦେବେ। 10,000 ଥର ମନ୍ତ୍ର ଜପ ହେବ, 1008 ଥର ଆହୁତି ଦେବେ। ଏହାଦ୍ୱାରା ସମସ୍ତ ପ୍ରକାର ଦୈବୀ ବିପତ୍ତି ଟଳିଯିବ, ମାରକ ଦଶା ଟଳିଯିବ। ଏଇ ମନ୍ତ୍ରର ଆଉ ଗୋଟେ ପ୍ରୟୋଗ କହୁଛି। ଧରିନିଅ କୌଣସି ଲୋକକୁ କେହି ବାଣ ପେଷଣ କରିଦେଇଛି, ଯଦ୍ୱାରା ତା'ର ରକ୍ତ ବାନ୍ତି ହେଉଛି, ସେ ମୃତ୍ୟୁ ତୁଲ୍ୟ କଷ୍ଟ ପାଉଛି। ସେଭଳି କ୍ଷେତ୍ରରେ ଗୋଟେ ଗ୍ଲାସ୍ କଞ୍ଚା କ୍ଷୀର ନେଇ ଶିବଲିଙ୍ଗ ଉପରେ ଅର୍ପଣ କରିକିରି ସେଇ କ୍ଷୀର ପାଦୁକ ନେଇକରି ଆସିବେ। ସାମ୍ନାରେ ଗୋଟେ କୁଶ ପକାଇ କୁଶ ଉପରେ କ୍ଷୀର ଗ୍ଲାସ୍ଟିକୁ ରଖିବେ। ରୋଗୀକୁ ପଶ୍ଚିମ ମୁଖ କରିକିରି ବସେଇବେ, ନିଜେ ପୂର୍ବ ମୁଖା ହେଇକିରି ବସିବେ। ଆଉ 108 ଥର ଏଇ ମନ୍ତ୍ର ଜପ କରି କ୍ଷୀର ପାଦୁକ ଗ୍ଲାସ୍କୁ 21 ଥର ଫୁଙ୍କ ମାରିବେ, ଯଦ୍ୱାରା ସେ କ୍ଷୀର ଅଭିମନ୍ତ୍ରିତ ହେଇଯିବ। ଆଉ ସେଇ ଅଭିମନ୍ତ୍ରିତ କ୍ଷୀରକୁ ରୋଗୀକୁ ପିଆଇ ଦେବେ। ଦେଖିବେ ତୁରନ୍ତ ତା'ର ରକ୍ତବାନ୍ତି ବନ୍ଦ ହେଇଯିବ। ଆଉ କିଛି ଶୁଦ୍ଧ ଜଳକୁ ସମାନ ବିଧିରେ ଅଭିମନ୍ତ୍ରିତ କରି କିଛି ଦିନ ପିଇଲେ ବା ପିଆଇଲେ ସେ ଲୋକକୁ ସମ୍ପୂର୍ଣ୍ଣ ବାଣ 3 ଦିନ ଭିତରେ ଶାନ୍ତ ପଡ଼ିକିରି ଭସ୍ମୀଭୂତ ହେଇଯାଏ। ଇଏ ଗଲା ପ୍ରଥମ ଶାବର ମନ୍ତ୍ରର ପ୍ରୟୋଗ। ଏବେ ଆସିବା ଦ୍ୱିତୀୟ ଶାବର ମନ୍ତ୍ର ଆଡ଼କୁ। ଏଇ ଶାବର ମନ୍ତ୍ରକୁ କୁହନ୍ତି ବୀର ନରସିଂହ କତୁରୀ ଶାବର ମନ୍ତ୍ର। କତୁରୀ ବିଦ୍ୟା ଆପଣ ଜାଣିଥିବେ। ତନ୍ତ୍ରରେ ତନ୍ତ୍ରକୁ କାଟ କରିବା ପାଇଁକା ତିନି ପ୍ରକାର ବିଦ୍ୟା ସାଧାରଣତଃ ଚାଲେ। ଗୋଟେ ହେଲା ଖେଦଣ, ଗୋଟେ ହେଲା ଭେଦଣ, ଗୋଟେ ହେଲା କାଟଣ। ତିନିଟା ବିଦ୍ୟା ଚାଲେ। ଏଇ କତୁରୀ ବିଦ୍ୟାଟା ହେଉଛି କାଟଣ ବିଦ୍ୟା। ଏଇ ମନ୍ତ୍ରର ପ୍ରୟୋଗ କଲେ ଭୂତ ପ୍ରେତ ଦେବୀ ଦେବତା ବନ୍ଧନ କଟିଯିବ। ଭୂତ ପ୍ରେତ ଯଦି ସ୍ପିରିଟ୍ ଲାଗିଥିବ ଦେହରେ କଟିଯିବ, ଡାହାଣୀ ଲାଗିଥିଲେ କଟିଯିବ। କୌଣସି ଦେବୀ ଦେବତାଙ୍କୁ ଯଦି ବାନ୍ଧି ଦିଆଯାଇଛି ମନ୍ଦିରରେ, ସେ ବନ୍ଧନ ମନ୍ଦିର ଉପରେ ଯଦି ସେ ମୂର୍ତ୍ତି ଉପରେ ପକାଇ ଦିଆଯାଏ ପାଣି, ତେବେ ସେ ବନ୍ଧନ ଫିଟିଯିବ। ଯଦି କୌଣସି ଲୋକର ବୁଦ୍ଧି ବନ୍ଧନ କରି ଦିଆଯାଇଛି ତନ୍ତ୍ର ମାଧ୍ୟମରେ, ତେବେ ବି ତାକୁ ଏଇ ପାଣି ପିଆଇ ଦେଲେ ତା'ର ବୁଦ୍ଧି ବନ୍ଧନ କଟିଯିବ। ଯଦି କୌଣସି ଲୋକ ଭଲ ବାଦ୍ୟ ବଜାଉଥିଲା, ତା'ର ହାତକୁ ତନ୍ତ୍ର ମାଧ୍ୟମରେ ବନ୍ଧନ କରିଦେଇଛନ୍ତି, ତେବେ ସେ ହସ୍ତବନ୍ଧନ ମଧ୍ୟ ଖୋଲିଯିବ। ନୟନ ମୁହାଁ କଟିଯିବ। ଆପଣଙ୍କ ମନରେ ଗୋଟେ କ୍ୟୁରିଓସିଟି ତିଆରି ହେଉଥିବ କି ନୟନ ମୁହାଁ କ'ଣ? ନୟନ ମୁହାଁ ହେଉଛି ଗୋଟେ ପ୍ରକାର ବଶୀକରଣ ବିଦ୍ୟା। ଏଇଟା ଶ୍ମଶାନ କ୍ରିୟା ମାଧ୍ୟମରେ କରାଯାଏ। ଶ୍ମଶାନରୁ ପୂଜା କରିକିରି ପାଉଁଶ ଆଣିକିରି ଯାହା ଦେହରେ ଲଗେଇଦେବେ, ସେ ତୁରନ୍ତ ସାଙ୍ଗେ ସାଙ୍ଗେ ସେଇ କ୍ଷଣି ତୁମ ପଛରେ ଦୌଡ଼ିବ, ପଛେ ପଛେ ଦୌଡ଼ିବ। ତୁମେ ଯୁଆଡ଼େ ଯିବ ସେ ସିଆଡ଼େ ଯିବ। ନୟନ ମୁହାଁ ଅର୍ଥାତ୍ ତା ନୟନ କେବଳ ଆପଣଙ୍କ ମୁହଁକୁ ଦେଖିବା ପାଇଁକା ହିଁ ଚାହିଁବ। ୟାକୁ କହନ୍ତି ନୟନ ମୁହାଁ ବଶୀକରଣ। ଏଇଟାକୁ ତୁମେ ଯାହା କହିବ ସେ ସେଇଆ କରିବ। ଏଇ ବିଦ୍ୟାକୁ ତାନ୍ତ୍ରିକମାନେ ନୟନ ମୁହାଁ ବୋଲି କୁହନ୍ତି। ଏସବୁ ପୁରୁଖା ଗୁଣିଆମାନେ ଜାଣିପାରିବେ। ପୁରୁଖା ଗୁଣିଆ ଯେଉଁମାନେ ଥିବେ, ଯାହାଙ୍କୁ 70 ବର୍ଷ 80 ବର୍ଷ ବୟସ ହେଇଥିବ, ଭଲ ମାନେ ତନ୍ତ୍ର ଉପରେ ଭଲ ପକଡ଼ ତାଙ୍କର ଥବ, ଭଲ ଅଭିଜ୍ଞତା ଥବ, ତାଙ୍କୁ ପଚାରିବେ କି ନୟନ ମୁହାଁ କ'ଣ, ସେ କହିବେ ଆପଣଙ୍କୁ। ଯଦି ସେ ଶିଖେଇବା ପାଇଁ ଚାହିଁବେ ଆପଣଙ୍କୁ ଶିଖେଇ ଦେଇପାରିବେ, ନହେଲେ ନୟନ ମୁହାଁ ସହଜରେ ଏତେ କିଏ ଦିଅନ୍ତିନି। ତେବେ ନୟନ ମୁହାଁ ବି କଟିଯିବ। ମନ୍ତ୍ରଟା କହିଦେଉଛି। ଓମ୍ ନରସିଂହ ବୀର ଅଇଲାରେ ଧାଇଁ ହସ୍ତରେ କତୁରୀ ସର ଧରି, ତୁ କତୁରୀ କି କି କାଟୁ, ଭୂତ କାଟୁ, ପ୍ରେତ କାଟୁ, ମଶାନ କାଟୁ, ଡାହାଣୀ ପିତାଶୁଣୀ କାଟୁ, ସପତ ସୁନ୍ଦରୀ କାଟୁ, ତଣ୍ଡାଇ ପେଷଣ କାଟୁ, ତଣ୍ଡାଇ ପେଷଣ ବାଣ କାଟୁ, ଛେଦ ବାଣ କାଟୁ, ଭେଦ ବାଣ କାଟୁ, ନୟନ ମୁହଁ ବନ୍ଧନ କାଟୁ, ଅଷ୍ଟ ଅଙ୍ଗ ବନ୍ଧନ କାଟୁ, କାଟ କାଟ କତୁରୀ ସର କାଟ କାଟ ବୋଲି କାହାର ଆଜ୍ଞା, ଅଭୟ ନରସିଂହ ବୀରଙ୍କର କୋଟି କୋଟି ଆଜ୍ଞା। ଏ ମନ୍ତ୍ର ଉଚ୍ଚାରଣରେ ମୁଁ ଟିକେ ଭୁଲ କରିଦେଲି, ମୁଁ ଆଉ ଥରେ ମନ୍ତ୍ରଟା ପଢ଼ୁଛି ଆଉ ଏ ମନ୍ତ୍ରଟାକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ମନ୍ତ୍ରଟା ହେଉଛି, ଓମ୍ ନରସିଂହ ବୀର ଅଇଲାରେ ଧାଇଁ ହସ୍ତରେ କତୁରୀ ସର ଧରି, ତୁ କତୁରୀ କି କି କାଟୁ, ଭୂତ କାଟୁ, ପ୍ରେତ କାଟୁ, ମଶାନ କାଟୁ, ଡାହାଣୀ ପିତାଶୁଣୀ କାଟୁ, ସପତ ସୁନ୍ଦରୀ କାଟୁ, ତଣ୍ଡାଇ ପେଷଣ ବାଣ କାଟୁ, ଛେଦ ଭେଦ ବାଣ କାଟୁ, ନୟନ ମୁହଁ ବନ୍ଧନ କାଟୁ, ଅଷ୍ଟ ଅଙ୍ଗ ବନ୍ଧନ କାଟୁ, କାଟ କାଟ କତୁରୀ ସର କାଟ କାଟ ବୋଲି କାହାର ଆଜ୍ଞା, ଅଭୟ ନରସିଂହ ବୀରଙ୍କର କୋଟି କୋଟି ଆଜ୍ଞା। ସେକେଣ୍ଡ ଟାଇମ୍ ଯେଉଁ ମନ୍ତ୍ର କହିଲି, ଏଇଟା ଏକଦମ ପୁରା ସ୍ପଷ୍ଟ ଠିକ୍ ଅଛି। ଏଇ ମନ୍ତ୍ରଟାକୁ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଏହାର ପ୍ରୟୋଗ କେମିତି କରିବେ? ଗୋଟେ ଲୋକକୁ ସାମ୍ନାରେ ବସେଇବେ, ଏ ମନ୍ତ୍ରକୁ ତିନିଥର ପଢ଼ିବେ, ତା'ର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ 7 ଥର ଫୁଙ୍କିବେ। ଏଇ ପଦ୍ଧତିରେ ତାକୁ ଝାଡ଼ିଲେ ତା ଦେହରେ ଯାହା ବି କିଛି ବନ୍ଧନ ଫନ୍ଧନ ଲାଗିଥିବ ସେସବୁ କଟିଯିବ, ସ୍ପିରିଟ୍ ଲାଗିଥିବ କଟିଯିବ। ଯଦି ଚାହିଁବେ ଗୋଟେ ଢାଳ ପାଣିରେ ତୁଳସୀ ପତ୍ର କିଛି ପକାଇବେ। ଯଦି ଘରେ ଶାଳଗ୍ରାମ ରଖିଛନ୍ତି, ତାହେଲେ ଶାଳଗ୍ରାମରେ ଯେଉଁ ପାଣି ଭରିକି ରଖନ୍ତି ତାକୁ ପକାଇ ପାରିବେ, ନହେଲେ ଶଙ୍ଖରେ ଯଦି ପାଣି କିଛି ରଖନ୍ତି ତେବେ ଶଙ୍ଖ ପାଣି ମଧ୍ୟ ମିଶାଇ ଦେଇପାରିବେ। ତାପରେ ଏଇ ମନ୍ତ୍ରକୁ ତିନିଥର ପଢ଼ିବେ। ଆଟ୍ ଏ ଟାଇମ୍ ଗୋଟିଏ ଥରକରି ତିନିଥର ପାଠ କରିଦେଲେ ମନ୍ତ୍ର, ତାପରେ 7 ଥର ଡାଇରେକ୍ଟ ସେ ପାଣିକି ଫୁଙ୍କି ଦେଇକରି ତାକୁ ପିଆଇ ଦେବେ, ତା ଉପରେ ଛିଞ୍ଚି ଦେବେ, ୟାଦ୍ୱାରା ମଧ୍ୟ କଟିଯିବ। ବହୁତ ବଢ଼ିଆ ବିଦ୍ୟା ଏଇଟା। ଏ ଦୁଇଟାକ ବିଦ୍ୟା ଏକଦମ ପାୱାରଫୁଲ୍ ଆଉ ଭାରି ପ୍ରଚଣ୍ଡ ଭାବରେ କାମ କରେ। ୟାର ମନ୍ତ୍ରଟାର କାମ ଏକଦମ ଅଚୂକ କରେ। ମନ୍ତ୍ର କେବେ ଫେଲ୍ ହୁଏନି। ଏ ମନ୍ତ୍ର ଏତେ ତୀବ୍ର ମନ୍ତ୍ର। ୟାକୁ ସିଦ୍ଧ ମଧ୍ୟ କରିବାକୁ ପଡ଼େନି। ଏଇଟା ଖାଲି ପଦ ଡାକିଲା ମାତ୍ରକେ, ଅର୍ଥାତ୍ ମନ୍ତ୍ର ପଢ଼ିଲା ମାନେକେ ହିଁ କାମ କରେ। ତେଣିକି ଆପଣ ଯିଏ ହୁଅନ୍ତୁ, ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଝିଅ ହୁଅ, ପୁଅ ହୁଅ, ସମଲିଙ୍ଗୀ ହୁଅ, ଯିଏ ଯାହା ହେଉଛ ହୁଅ, ଟ୍ରାନ୍ସଜେଣ୍ଡର ହୁଅ, ଯିଏ ବି ଯାହା ବି ହେଉଛ ହୁଅ, ସମସ୍ତଙ୍କ ହାତରେ ମନ୍ତ୍ର ଚାଲେ। ତେବେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।